ନମସ୍କାର, ଓମ୍ ସାଇନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ଦେବେ ବୋଲି ଆଶା ଭାବ ମୋର ବିଶ୍ୱାସ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଜି କ'ଣ କ'ଣ ମୁଁ ସେୟାର କରୁଛି, ଆପଣମାନେ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜମା ସ୍କିପ୍ କରିବେନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଟିଫିନ୍ ରେଡ଼ି, ବର୍ତ୍ତମାନ ଟିଫିନ୍ ଖାଇବେ। ଚକୁଳି, ଚଟଣି, ତରକାରୀ।
Good morning all of you. ଆସନ୍ତୁ କି ଟିଫିନ୍ କରିବେ ଚକୁଳି।
ଚକୁଳି ଟିଫିନ୍।
ବିରି ଚକୁଳିକୁ।
ମଟନଟା ହେଲେ।
ମୋର ଇଚ୍ଛା ନଥିଲା, ତୁ କହିଲୁ ଏବେ।
ମୋର ତ ସବୁ ଇଚ୍ଛା ହଉଛି, କୋଉଟା ଇଚ୍ଛା ହଉନି ତମର?
ମୁଁ ମଟନ ନାମ ଧରିଛି?
ବିରି ଚକୁଳିକୁ କ'ଣ? ମୁଁ ତ ଯାହା କରିକି ଦବା କଥା ଦେଇଛି, ପୁଣି ବିରି ଚକୁଳିକୁ କ'ଣ?
ମୁଁ କହୁଥିଲି ଚଣା ତରକାରୀଟା ଭଲ ଲାଗେ।
ଚଣା ତରକାରୀ ଭଲ ଲାଗିବ? ଚଣା ତରକାରୀ ପରଦିନ ଖାଇଛ।
ବିରି ଚକୁଳି ସେଇଟା ଭଲ ଲାଗେ ବୋଲି ମୁଁ କହିଲି, ତୁ ଆଗେ କହିଲୁ ମଟନ।
ମୁଁ ଇଚ୍ଛା ହେଲା ଖାଇବା ପାଇଁ, କ'ଣ କରିକି କହ?
ମଟନ କହିଲୁ, ଏବେ ମୋର ଇଚ୍ଛା ହେଲା। ବୁଧବାର ଦିନ।
ଖାଲି ମଟନ, ଚିକେନ, ଅଣ୍ଡା, ସେ ନନଭେଜ ନ ଖାଇଲେ ସେ ତଣ୍ଟିରେ ବୋଧେ ଯାଉନି, ଗଳୁନି ବୋଧେ, ନା କ'ଣ?
ଛାଡ଼ିଦେଲି ତ ଚିକେନ ଆଉ ଅଣ୍ଡା। ଆଉ ଅଣ୍ଡା ଖିଆ ହବନି।
ଯେମିତି ମଟନ ଖାଇବିନି ବୋଲି କହିଥିଲୁ।
ମଟନ ଖାଇବିନି କହିଥିଲି, ଏବେ ଖାଉଛି ମଟନ। କେତେ ଦିନ ହେଲାଣି ମଟନ ଖାଇନି।
ଲଙ୍କା ଅଛି, ପଳେଇବ ତା ଦେହରେ, ଦେଖିକି କର। ଦେଖନ୍ତୁ, ଆଜି ଆମର ହାଟରୁ ପରିବା ଆସିଛି। ଏଠି ଢେର ସାରା ଟମାଟୋ, ଯେଉଁଟାକି ଏଇଟା ଦେଶୀ ଟମାଟୋଟା। ଏଇଠି ଦେଖନ୍ତୁ ଫୁଲକୋବି, ଫୁଲକୋବି ଯେଉଁଟାକି ବାଡ଼ରୁ ଆଜି ତୋଳା ହେଉଥିଲା ରାସ୍ତାରେ ଗଲାବେଳେ, ତ ବାଡ଼ରୁ ଆଜି ନେଇକି ଆସିନି। ମୋର ଏ ହାତଟା ଦେଖନ୍ତୁ, ପୁରା ଲାଗିଯାଇଥିଲା କେତେ ଜୋର, ଶୁଖିଗଲାଣି କିନ୍ତୁ ପୁରା ଚିହ୍ନ ରହିଯାଇଛି, ଫୁଟକା ହେଇଯାଇଥିଲା। ଆଉ ବନ୍ଧାକୋବି ବି ବାଡ଼ର ଫ୍ରେଶ୍ ବନ୍ଧାକୋବି ଆଉ ଫୁଲକୋବି, ମାନେ ବାଡ଼ରୁ ତୋଳା ହେଉଥିଲା, ନେଇକି ଆସିଛନ୍ତି। ଏଇଟା ଦେଖନ୍ତୁ କାକୁଡ଼ି। ଏଠି ଦେଖନ୍ତୁ କେତେ ସାରା ବାଇଗଣ ଆଜି ଆଣିଛନ୍ତି। ଏପଟେ ଟିକେ କଳା ବାଇଗଣ ହିଁ ମିଳେ। ଆଉ ସେଟା ଲାଉ, ସେଟା ଧନିଆ ପତ୍ର। ଏଇଠି ଦେଖନ୍ତୁ ବିନ୍ସ, ଏଇଟା ବଢ଼ିଆ ବିନ୍ସଟା, ମାଉଁସିଆ ମାଉଁସିଆ ହେଇଛି ପୁରା। ଏଇଠି ବି ଅଛି କେମିତି ଦେଖନ୍ତୁ ପାଲକ ଶାଗ, ସେଇଠି ବି ଅଛି ପାଲକ ଶାଗ। ଏଇଠି ବିଟ୍ ଆଉ ଗାଜର। ଆଉ କ'ଣ ଅଛି ଦେଖେଇ ଦେଉଛି। ଏଥିରେ ମଟର ଅଛି ଆଉ କଲରା ଅଛି। ଏଠି ଦେଖନ୍ତୁ ଲେମ୍ବୁ, ଆଉ ଏଇଟା ହେଉଛି କ୍ୟାପ୍ସିକମ୍। ଏତିକି ପରିବା ଆଣିକି ଆସିଛନ୍ତି। ଆଉ ଆଳୁ ପିଆଜ ପରେ ଜଣେ ପାଖରୁ ଯିଏ ମାର୍କେଟ ଯାର ଦୋକାନ, ତାକୁ କହିଲେ ସେ ଆଣିଦେବେ, କାହିଁକି ନା ଇଏ ତ ମାନେ 4ଟା ବ୍ୟାଗ୍ ହେଇଥିଲା, ତେଣୁକରି ଆଉ ଜାଗା ନଥିଲା ଆଳୁ ପିଆଜ ଆଣିବା ପାଇଁ। ତ ଚାଲନ୍ତୁ, ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ ଏଠି ଭେଜ୍ ବିରିୟାନୀ, ପାପଡ଼, ଫୁଲକୋବି ଚିପ୍ସ, ସାଲାଡ଼। ଭେଜ୍ ବିରିୟାନୀଟା ଆଉ ଟିକେ ଦେଖେଇ ଦେଉଛି। ମଟର, ଗାଜର, ବ୍ରୋକଲି, ଫୁଲକୋବି, ବିନ୍ସ, କାଜୁ ସବୁ ପଡ଼ିକି ହେଇଛି।
ଗାଜରଟା କହିଲୁ।
ଗାଜର ବି ପଡ଼ୁଛି, ପଡ଼ିକିରି ହେଇଛି। ଖାଇଲେ କ'ଣ ହେଇଛି?
ବ୍ରୋକଲିଟା ବି ପୁରା ଫ୍ରେଶ, ମସ୍ତ ଲାଗୁଛି।
ଗୋଟେ ପୁରା ଛୋଟଟା ଆଣିଥିଲ, ଆଣିକି ବ୍ରୋକଲିଟା ଆଣିବା କଥା ନା। ଏଇଠି ବ୍ରୋକଲି କମ୍ ରେଟ୍, କିନ୍ତୁ ଆମର ସେଠି ବ୍ରୋକଲି ବହୁତ ରେଟ୍ ଧନ, ତମେ ଜାଣିଛ ନା?
150, 200 ଟଙ୍କା କେଜି।
ହଁ, ମୁଁ ଗୋଟେ ଥର ଆଣିଥିଲି ବ୍ରହ୍ମପୁରରେ।
ମଲରେ 200 ଟଙ୍କା, 100 ଟଙ୍କା ନୁହଁ କି?
ହୁଁ, ନାଇଁ, ଶୀତ ଦିନେ ହିଁ ଆସେ, କିନ୍ତୁ ବହୁତ ରେୟାର, ମାନେ ଗୋଟେ 15-20 ଦିନ କିମ୍ବା ମାସେ ଏମିତି ଆସୁଛି, କିନ୍ତୁ ବହୁତ ରେଟ୍ କିନ୍ତୁ ଆମର ସେଠି ବ୍ରହ୍ମପୁରରେ। କିନ୍ତୁ ଏପଟେ ମୁଁ ବ୍ରୋକଲି ଜାଣି 10 ଟଙ୍କା 15 ଟଙ୍କାରେ ମିଳିଯାଉଛି ଗୋଟେ ନା।
ବହୁତ ବଢ଼ିଆ ଅଛି।
ତ ବ୍ରୋକଲିଟା ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ମୁଁ ସେତେବେଳେ ଅଲରେଡ଼ି କାଟି ସାରିଲିଣି ପରିବା। ଗୋଟେ ହିଁ ଆଣିଥିଲେ। ଭଲ ହେଇଛି।
ବଢ଼ିଆ ଅଛି।
ବାବୁଙ୍କର ଯାହା ଅର୍ଡ଼ର ତାହା କରାହେଇଯାଇଛି ଆଜି। ଫ୍ରେଶ୍ ଫ୍ରେଶ୍ ବନ୍ଧାକୋବି, ଫୁଲକୋବି, ଯେଉଁଟାକି ବାଡ଼ରୁ ଆଜି ତୋଳା ହେଉଥିଲା, ଆଣିକି ଆସିଛନ୍ତି। କହୁଛନ୍ତି ଫ୍ରେଶ୍ ଫୁଲକୋବି ଆଜି ଚିପ୍ସ ହେବ, ବ୍ରୋକଲି ପଡ଼ିକିରି ବିରିୟାନୀ ହେବ। ରାତି ପୁଣି କୁହାହେଉଛି ଫ୍ରେଶ୍ ବନ୍ଧାକୋବି ଭଜା ହେବ।
ବନ୍ଧାକୋବି ସେ କାଟିକି ଦେଲା ପୁରା।
ବଢ଼ିଆ ଦେଖାଯାଉଛି ପୁରା ବାଡ଼ର ଜିନିଷଟା ନା। ଚାଲନ୍ତୁ, ମୁଁ ଖାଉଛି, ଖାଇଲା ପରେ ପୁଣି ଆପଣ
ରୁରାଲ ଏରିଆରେ ରହିଲେ
ମାନେ ଫ୍ରେଶ୍ ଜିନିଷ।
ଏଇ ଗୋଟେ ଜିନିଷ ଫାଇଦା, ଫ୍ରେଶ ଜିନିଷ ମିଳିବ ଶସ୍ତାରେ।
ତମେ ଆଉ ଆଖୁ ରସ ପିଇନ ତ? ଦେବି ଖାଇସାରିଲା ପରେ ନା, ରହିବନି ଆଉ ଫ୍ରିଜରେ, ଜାଗା ନାହିଁ।
ପିଇଦବା ଆଜି।
ପିଇଦିଅ, ମ୍ୟାଡ଼ାମ ଘରକୁ ଟିକେ ଦେଇଦେବା।
ହୁଁ, ଠିକ ଅଛି।
ସରେଇଦେବା।
ଓକେ।
ଖାଇବା ସରିଲା। ବର୍ତ୍ତମାନ ଆଖୁ ରସ ପ୍ରିପେୟାର କରିଦେଲି, ଯେଉଁଟାକି ଲେମ୍ବୁ ଆଉ ବ୍ଲାକ୍ ସଲ୍ଟ ପକେଇଦେଲି।
ବହୁତ ଦିନ ପରେ ଆଖୁ ରସଟା ପିଆ ହେଲା।
ଏଇଟା ଯେମିତି ଗୁଡ଼ ପାଣି ଭଳିଆ ହେଇଛି ନା, ମାନେ ପୁରା ଇଏ ରସଟା, ଆଉ ମାନେ ଆ ଦେହରେ ଆଉ କିଛି ମିଶିନି, ଆଉ ଅରିଜିନାଲ ପୁରା।
ପିଓର ପିଓର।
ଏଇଟା ଯୋଉ ମାନେ ତାଙ୍କର ହାତ ପେଡ଼ା ମୋତେ ଭାବୁଛି ଲାଗୁଛି, ସେ ଯୋଉ ଇଏ ନା, ଏଇଟା ସେ ମେସିନ୍ର ନାହିଁ, ହାତ ମେସିନ୍ ଯୋଉ ଗୋଟେ ରଖୁଥାଉଛନ୍ତି ଗୋଟେ।
ପେଟ ଥଣ୍ଡା।
ପେଟ ଥଣ୍ଡା, ମନ ଥଣ୍ଡା, ସବୁ ଥଣ୍ଡା ହେଇଗଲା, ଆତ୍ମା
ପେଟ ଥଣ୍ଡା, ମନ ଶାନ୍ତି।
ଏ ତମର ସବୁ ଜେଜେବାପାର ନାଁ ଯାକ ଟିକେ କହିଲ, ଟିକେ ଶୁଣିବା ଟିକେ। ସବୁ ତମ ଘରେ ମହାପ୍ରଭୁ ଯାକ ସବୁ ଅଛନ୍ତି ନା, ସବୁ ଟିକେ କହିବ ଟିକେ। କୁହ କୁହ ଟିକେ। ଆଙ୍କ ଘରେ ସବୁ ଯାକ ମହାପୁରୁ ଅଛନ୍ତି, ଆଉ କିଏ ବୋଉ ହେଇକି ଆସିଗଲେ ସବୁ କୋଉ ମହାପୁରୁ ଆଉ ଡାକି ପାରିବେନି। କିନ୍ତୁ ମୋର କେତେବେଳେ କେତେବେଳେ ମନେ ରହୁନି, ମୁଁ ଡାକି କହିଦଉଛି ସବୁ। କହିଲ ଟିକେ।
ଆମର ବଡ଼ ଜେଜେବାପାଙ୍କ ନାଁ ହେଲା ଜଗନ୍ନାଥ।
ତାଙ୍କର ଜେଜେବାପା ଚାରିଟା, ଚାରିଟା ଜେଜେବାପା ନା?
ଚାରିଟା ଜେଜେବାପା।
ତାଙ୍କ ଜେଜେବାପାଙ୍କର ଭାଇ ଚାରି ଚାରି ଭାଇ, ମାନେ ଆଙ୍କ ଜେଜେବାପାଙ୍କର।
ଜଗନ୍ନାଥ, ତାଙ୍କ ପୁଅ ସୁପୁତ୍ର ତାଙ୍କର, ତାଙ୍କ ନାଁ ହେଲା ନିରାକାର। ସେ ଗୋଟେ ପୁଅ ନିରାକାର ମିନ୍ସ ସିଏ ହେଲେ ଭଗବାନ ସୂର୍ଯ୍ୟଙ୍କର ନିରାକାର। ତାପରେ ଦୁଇ ନମ୍ବରରେ
ଦୁଇ ନମ୍ବର ଜେଜେବାପା।
ଦୁଇ ନମ୍ବର ହେଉଛନ୍ତି ବୁଲୁ ଭାଇଙ୍କର ସେ ରଘୁନାଥ। ରଘୁନାଥ, ତାଙ୍କର ତିନିଟା ସୁପୁତ୍ର। ଗୋଟେ ହେଲା ଆମ ବଡ଼ବାପା ନାରାୟଣ, ତାପରେ ବୃନ୍ଦାବନ, ଆଉ ଜଣେ କାଶୀ ରଘୁନାଥ। ତାପରେ ହେଲେ ମୋ ଜେଜେବାପା, ତାଙ୍କ ନାଁ ହେଲେ ବିଶ୍ୱନାଥ। ତାଙ୍କର ତିନି ପୁଅ, ସେ ହେଲେ ଭାଗୀରଥୀ, ମୋ ବାବାଙ୍କ ନାଁ କୈଳାସ, ଦାଦାଙ୍କ ନାଁ ଭାସ୍କର, ସେ ବି ସୂର୍ଯ୍ୟ। ତାପରେ ସାନ ଜେଜେବାପା, ତାଙ୍କ ନାଁ ହେଉଛନ୍ତି ଦାମୋଦର। ତାଙ୍କର ଗୋଟେ ପୁଅ, ସିଏ ତାଙ୍କ ନାଁ ହେଉଛି ଭଗବାନ। ବର୍ତ୍ତମାନ ଆମ ନାଁରେ କାହା ନାଁ ସୁବାସ, କାହା ନାଁ ବୁଲୁ, କୁଲୁ, ଆଉ ସଞ୍ଜୟ, ସଂଗ୍ରାମ, ସିଲୁ, ଜିଲୁ।
ନାଇଁ, ତମର ସବୁ, ତମର ହେଲେ ଦିଟା ମହାପ୍ରଭୁ ନାଁ ଦିଟା ଅଛି ନା ତମ ଘରେ? ଗୋଟେ ସିଦ୍ଧର, ତମର ଫକୀର ହେଲେ ଡାକୁଛନ୍ତି।
ନାଇଁ, ଏଗୁଡା ନାଇଁ, ଆମର ସବୁ ଦି ପଦିଆ।
ତମର ଘରେ ହେଲେ ସିଦ୍ଧର ମିନ୍ସ ଆଉ ମହାପ୍ରଭୁ ନାଁ ଗୋଟେ ଅଛି ତମ ଘରେ।
ନାଇଁ, ସିଦ୍ଧର ମହାପ୍ରଭୁ କି ସେଇଟା ଗୋଟେ ଭକ୍ତ ନା ସିଏ। ଆମର ସବୁ ଦି ପଦିଆ ନାଁ, ସବୁ ନିକ୍ ନେମ୍ ସବୁ। ବଡ଼ ଭାଇ ନାଁ ବୁଲୁ, ଆଉ ଗୋଟେ ଭାଇ ନାଁ କୁଲୁ, ଦାଦାଙ୍କ ପୁଅ ଦିଟା ତାଙ୍କ ନାଁ ସିଲୁ, ଜିଲୁ।
ଡାକ ନାଁ ସବୁ ଏବେ ଅଲଗା ଅଲଗା, ତାପରେ ଇଏ ବି ଅଲଗା ଅଲଗା ହେଇଯାଇଛି।
ଆଉ ପ୍ରଶାନ୍ତ, ସୁଶାନ୍ତ, ସୁବାସ, ସୁଦାମ, ଆମର ସଞ୍ଜୟ, ସଂଗ୍ରାମ।
କିନ୍ତୁ ଆଗରୁ ସବୁ ମହାପ୍ରଭୁ ନାଁ ଯେତେବେଳେ ସବୁ ଆଙ୍କ ଘରେ ଆଙ୍କ ଘରେ ଭର୍ତ୍ତି ହେଇଯାଇଛି।
ସବୁ ଯେତିକି ଠାକୁର ସବୁ ଭର୍ତ୍ତି ହେଇଛନ୍ତି ସବୁ।
ମାନେ ସେମାନେ ସବୁ ନାଁ ଦେଇଥିଲେ, ଆମେ ମଲା ବେଳକୁ ଆଉ କୋଉ ମହାପ୍ରଭୁ ଡାକିବାକୁ ଦରକାର ନାହିଁ।
ତାଙ୍କର ସବୁ ମାନେ ସବୁ ପିଢ଼ି ବାଇ ପିଢ଼ି ସବୁ କମି କମି ଆସୁଛି।
ପୁଅମାନଙ୍କୁ ଡାକିଦେଲେ।
ଜେଜେବାପାଙ୍କ ତାଙ୍କର ସବୁ ଚାରିପଦିଆ ନାଁ ଥିଲା, ଜଗନ୍ନାଥ, ଦାମୋଦର, ବିଶ୍ୱନାଥ, ରଘୁନାଥ। ତାପରେ ସବୁ ଆସିଲା ଆମ ବାବା ମାନଙ୍କ ନାଁ।
ତିନିପଦିଆ।
କୈଳାସ, ଭାସ୍କର। ତା ଭିତରେ ବି ଚାରିପଦିଆ ଅଛନ୍ତି, ବଡ଼ ବାପା ନାରାୟଣ, ବୃନ୍ଦାବନ ଦାଦା ସେମାନେ।
ଆଉ ଗୋଟେ କି ନାଥ? ସେ ଦାଦା ନା ଯୋଉ?
ଆଉ ଗୋଟେ କାଶୀନାଥ। ସବୁ ଚାରିପଦିଆ ନାଁ ସବୁ। ମାନେ ସବୁ ଠାକୁରଙ୍କ ନାଁ ଦେଇ ଦେଇଥିଲେ ଆଉ ମାନେ ବାପା ମା
ବାପା ମା ମାନେ ଆଉ କିଛି ତ ନାଁ ମିଳୁନଥିଲା, ହେଲେ ଠାକୁର ନାଁ ଆଉ କିଛି ତ ମୁଣ୍ଡରେ ପଶୁନଥିଲା।
ଆଉ ଏବର ସବୁ
ବୁଢା ବୁଢୀ ମାନଙ୍କର ମୁଣ୍ଡରେ ଆଉ କିଛି ପଶୁନଥିଲା।
ଏବେ ସବୁ ଏବେ ଆମ ଜେନେରେସନ ପରେ ଏବେ ସବୁ ଯୋଉ ପୁତୁରା ଝିଆରୀ ସବୁ କାରଣ ବଣ୍ଟି, ଟ୍ୱିଙ୍କଲ, ମିଣ୍ଟଲ, ସ୍ୱିଣ୍ଟିଲ ଏମିତି ସବୁ ନାଁ ଦିଆହଉଛି ବର୍ତ୍ତମାନ। ସୁଇଟି, ବିୟୁଟି, ଟ୍ୱିଙ୍କଲ, କ୍ୱିଣ୍ଟିଲ, ସ୍ୱିଣ୍ଟିଲ ଏମିତି ସବୁ। ସେ ନାଁ ନି ଯେମିତି ପାଟିରେ ପଶିବନି, ସେ ମା ନାଁର ପାଟିରେ ପଶିବ, ବାକି ଜେଜେବାପା ଜେଜେମା ସେମାନେ ଡାକି ପାରିବେନି ସେ ନାଁ ସବୁ।
ଏବେ ସବୁ ମାନେ ଆଧୁନିକ ନାଁ ସବୁ।
ଆଧୁନିକ ନାଁ ସବୁ ଦେଇ ଦେଉଛନ୍ତି ଏବେ। ଆମ ଘରେ ଅଛନ୍ତି ଚାରିଟା, ତାଙ୍କ ନାଁ ସବୁ ଦିଆହେଇଛି। ଜଣ ନାଁ ମୁଁ ଦେଇଛି ଜିନୁ, ଜିନୁ, କୁନୁ, ଗୁନଗୁନ, ଆଉ ଗୋଟେ ହଁ, କୁନମୁନ।
କୁନମୁନ ନା ବଡ ନାଁ? କୁନମୁନ, କୁନମୁନ, ଗୁନଗୁନ।
କୁନମୁନ, ଗୁନଗୁନ ତା ମା ଦେଇଛି ନା।
ଆଉ ଗୋଟେ ସାନ।
ଆଉ ଗୋଟେ ସାନ ବାବୁ ଆମର ସାନ।
ସେ ସୁପୁତ୍ର, ଗୋଟେ ସୁପୁତ୍ର।
ସିଏ ଗୋଟେ ଏବେ ଆମର ସୁପୁତ୍ର ହେଇଛି। ଆଉ ଆମର ଗୋଟେ ଭଣଜା ଗୋଟେ ଅଛି, ତା ନାଁ
ଶୁଣିଲ କି ବା? ଏଠି ବା କଣ କହୁଛ ବା?
ତା ନାଁ ଆର୍ୟନ, ଆର୍ୟନ ରିଷି। ଆର୍ୟନ, ତାକୁ କିଏ କିଏ ଆଇରନ୍ ବୋଲି ଡାକୁଛନ୍ତି। ଆଉ ତାର ନିକନେମ୍ ରିଷି। ଏମିତି ସବୁ ଆଉ ନାମକରଣ ହେଇଛି।
ଆଉ ଗୋଟେ ମାରୁତି ନା କଣ ଗୋଟେ ହେଇଛି ରିଷି ନା?
ରିଷି ନା ତା ତା ଜେଜେମା ନାଁ ଦେଇଛନ୍ତି ବୋଧେ।
ମାରୁତି କିଏ ଦେଇଛି ଗୋଟେ? ମାରୁତି।
ମାରୁତି। ତାର ଜନ୍ମ ପଣା ସଂକ୍ରାନ୍ତିରେ, ସେଇଥିପାଇଁ ବୋଲି ମାରୁତି ଦେଇ ଦେଇଛନ୍ତି।
ମାରୁତି। ବର୍ତ୍ତମାନ ଖାଇକି ତ ପଳେଇଗଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବହୁତ ମଜା ମଜା ମଜାଦାର କଥା ଆପଣମାନେ ଶୁଣନ୍ତୁ, ତାଙ୍କ ଫ୍ୟାମିଲିର କଥା। ନିଶ୍ଚିତ ଭାବେ ଭଲ ଲାଗିଲା ପରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Okay, bye bye, all of you. Om Sainath.